କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ଆଜି ବିଜେପି ପକ୍ଷରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଗତ ବିଧାନସଭାରେ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ହୋଇଥିବା ବରିଷ୍ଠ ବିଜେପି ନେତା ସୁନାକର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଦାସ, ଗଗନ ବିହାରୀ ସାହୁ, ପ୍ରମୋଦ ମହାନ୍ତି, ଦିଲୀପ ଦାସ, ଲକ୍ଷ୍ମଣ ସାହୁ, ମନୋରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନାରେ ନାମକରଣ କରି ଲୋକଙ୍କୁ ଠକୁଥିବା ଆଜି ଗଣବିକ୍ଷୋଭରେ ଅଭିଯୋଗ କରାଯାଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଘର ବିଜୁ ପକ୍କାଘର ଭଳି ଉଲ୍ଲେଖ କରିଥିବା ଘଟଣାର ଆଜି ତୀବ୍ର ପ୍ରତିବାଦ କରାଯାଇଛି। ଯଦି ରାଜ୍ୟ ସରକାର ଏଭଳି ଜାଲିଆତି କାର୍ଯ୍ୟରୁ କ୍ଷାନ୍ତ ନ ରୁହନ୍ତି, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ସେହିପରି ଗରଦପୁର ବ୍ଲକ ଆଗରେ ବିଜେପିର ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ପାଣିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ଅହଲ୍ୟା ଲେଙ୍କାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଯେତେବେଳେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ସେଇ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ସ୍ପେସିଫିକ୍ ଭାବରେ ଯଦି କେଉଁଠି ଦୁର୍ନୀତି ହେଇଛି କହିଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସରକାରଙ୍କର। ନାଇଁ, କନଭର୍ସନ୍ କିଛି ନାହିଁ। ମୁଁ କହିଲି ସ୍ପଷ୍ଟ ଭାବରେ, ସରକାରଙ୍କର ଯେତେବେଳେ ଯେଉଁ ନିୟମ ପ୍ରଚଳନ ହେଉଛି, ସେଇ ନିୟମ ଅନୁସାରେ କାର୍ଯ୍ୟକାରୀ କରାହେଉଛି। ଏଥିରେ କୌଣସି ଡାଇଭର୍ସନ୍ ହେବାର ପ୍ରଶ୍ନ ନାହିଁ।
ସରକାରଙ୍କର ଯେଉଁ ଦୁର୍ନୀତିଗତ କାର୍ଯ୍ୟକ୍ରମ ଅଛି, ରାଜ୍ୟ ସରକାର ଯେଉଁ ପ୍ରକାର ଆମର କେନ୍ଦ୍ର ସରକାରର ସ୍କିମ୍ ଗୁଡ଼ାକୁ ହଡ଼ପ କରି ଲୋକଙ୍କ ପାଖରେ ମିଛ ପ୍ରତାରଣା କରି କାର୍ଯ୍ୟ କରୁଛନ୍ତି, ସେଇଟାର ପ୍ରତିବାଦରେ ଆମେ ଆଜି ଗୋଟେ ଲିଖିତ ଦେଇଛୁ ଏବଂ ଆମେ ଭାବୁଛୁ ଯେ ଆଗାମୀ ଦିନରେ ରାଜ୍ୟ ସରକାର ଏଥିପାଇଁ ସଚେତନ ହେବେ ଏବଂ ଲୋକମାନଙ୍କୁ ସୁଚାରୁ ରୂପେ ଯେଉଁମାନେ ହକଦାର ତାଙ୍କୁ ଦେବା ସହିତ କେନ୍ଦ୍ର ସରକାର ସ୍କିମ୍କୁ ଉଚିତ ମାର୍ଗରେ ପ୍ରଚାର ପ୍ରଚାର କରିବେ। ବିଜେପି ସଂଖ୍ୟା କମ୍ ଅଛି, ଆପଣମାନେ ଯଦି ଆଗାମୀ ଗଲା ଇଲେକ୍ସନରେ ଟିକେ ତର୍ଜମା କରିବେ, ତାହେଲେ ଏଇଟା ତ ମିଛ କଥା ଅଛି ଯେ ବିଜେପିର ସଂଖ୍ୟା କମ୍ ଅଛି। ଆମେ ଆଗ ଗଲା ଇଲେକ୍ସନ୍ 21-22 ହଜାର ଭୋଟ ପାଇଥିଲୁ, ଏଥରକ ଆଜ୍ଞା 70,000 ଭୋଟ ପାଇଲୁ। ଯଦି ଆମ ପାଖରେ 78,000 ଭୋଟ ପାଇଲୁ, ଯଦି ଆମ ପାଖରେ ସଂଗଠିତ ନାହିଁ, ତାହେଲେ ଏତେ ଭୋଟ ଆମ ପାଖରେ ଆସିଲା କେମିତି? ତାହେଲେ ବିଜେଡ଼ି ବାଲା ଆମକୁ ଦେଲେ କି ଭୋଟ? ନା, ଏଇଟା ପ୍ରଚାର ପ୍ରସାର ଠିକ୍ ଭାବରେ ହେଇଥିଲା। ଏଇଟା ଯେହେତୁ ଶାନ୍ତି ଶୃଙ୍ଖଳା ଭାବରେ ଏଟାକୁ ଦାବିପତ୍ର ଦେବାର ଆମର ଉଦ୍ଦେଶ୍ୟ ଥିଲା, ତେଣୁ ବହୁତ କର୍ମୀମାନଙ୍କର ଆବଶ୍ୟକ ନଥିଲା, ଏଠି ଖାଲି କାର୍ଯ୍ୟକର୍ତ୍ତାମାନଙ୍କର ଆବଶ୍ୟକ ଥିଲା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଜ୍ୟ ସାରା, ଓଡ଼ିଶା ରାଜ୍ୟ ସାରା ଆମର ବ୍ଲକରେ ଗଣବିକ୍ଷୋଭ ଚାଲିଛି। ଆଉ ଏଇ ବିକ୍ଷୋଭର କାରଣ ହେଲା, ଏଇଠି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜନହିତକର ଯୋଜନା ସବୁ କରିଛନ୍ତି, ସେ ଯୋଜନାକୁ ଏଇଠି ରାଜ୍ୟ ସରକାର ହାଇଜାକ କରି ନିଜ ନାଁରେ ପ୍ରଚାର ପ୍ରସାର କରିକିରି ନିଜ ଦଳୀୟ ଭିତରେ ସମସ୍ତଙ୍କୁ ବଣ୍ଟନ କରୁଛନ୍ତି। ଗୋଟେ ଉଦାହରଣ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନାଁକୁ କାଟି ଆବାସ ଯୋଜନା, ବିଜୁ ପକ୍କା ଘର ଏଇ ନାଁରେ ବଣ୍ଟନ କରାଯାଉଛି। 2017-18, 2018-19, 19-20, ଏଥିରେ ଆମର ବିଜୁ ପକ୍କା ଘର ନାଁରେ ଏକ ଟଙ୍କାର ବଜେଟ୍ ବି ରାଜ୍ୟ ସରକାରଙ୍କର ନଥିଲା। ଯାହା ଦିଆହେଇଛି ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 18 ସେପ୍ଟେମ୍ବର, 11 ସେପ୍ଟେମ୍ବର 2018ରେ ବିଧାନସଭାରେ ଆମର ଏଇ ଯେଉଁ ପକ୍କା ଘର ଯୋଜନାର ଉତ୍ତରରେ ସରକାର କହିଥିଲେ କି 20 ଲକ୍ଷ ଘର ଯେଉଁ ଓଡ଼ିଶାରେ ତିଆରି ହେଇଛି ପକ୍କା ଘର, 20 ଲକ୍ଷ ଘରରୁ 3 ହଜାର 3 ଲକ୍ଷ 20 ଲକ୍ଷ ଘର ତିଆରି ହେଇଛି, ସେଥିରେ 3,77,000 ହେଉଛି ବିଜୁ ପକ୍କା ଘର, ବାକି 16,23,000 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠାରେ ପ୍ରଧାନମନ୍ତ୍ରୀଙ୍କ ନାଁକୁ କଟା ହେଇକିରି ଆବାସ ଯୋଜନା, ଆବାସ ଯୋଜନା କରି ରାଜ୍ୟ ସରକାର ନିଜ ନାଁରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି। ସେମିତି ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ପ୍ରଧାନମନ୍ତ୍ରୀ ଆମର ଏଇଟା ହେଉଛି ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା। ଏଇଠି ରାଜ୍ୟ ସରକାର ତାଙ୍କର ଚଣ୍ଡୀ ଚାମୁଡ଼ା ଲଗେଇକିରି ଏଇଠି ଲାଟିନରେ ସମସ୍ତଙ୍କଠୁ 2000 ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି। ଆମର 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସକୁ ଲୋଗୋ ଲଗେଇକିରି ରାଜ୍ୟ ସରକାର ନିଜ ନାଁରେ ପ୍ରଚାର ପ୍ରସାର କରୁଛନ୍ତି। ସେମିତିରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ଯେଉଁ ନିଜ ନାଁରେ ରାଜ୍ୟ ସରକାର ଏଠି ହାଇଜାକ୍ କରି ପ୍ରଚାର ପ୍ରସାର କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମର ଏଇଠି ଗଣବିକ୍ଷୋଭ ଆମ ଗରଦପୁର ବ୍ଲକରେ କରାହେଉଛି। ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଯେଉଁ ଆମର ଦାବିପତ୍ର ଦେଲୁ, ଏ କଥା ଯଦି ଠିକ୍ ଢଙ୍ଗରେ ବୁଝା ନ ହୁଏ, ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିବୁ।
ଆପଣ କରିଛନ୍ତି ଏଇ ବିକ୍ଷୋଭରେ ଆପଣଙ୍କର କୋଉମାନେ ସବୁ ବରିଷ୍ଠମାନେ ସବୁ ଯୋଗ ଦେଇଛନ୍ତି?
ଏଠି ଆମର ସବୁ ପଞ୍ଚାୟତରେ ଆମର ଯେଉଁମାନେ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ଏକ୍ସ ସରପଞ୍ଚ, ନୋମିନି, ଆଉ ଆମର ଆଗଧାଡ଼ିର ଯେଉଁ ଭାଇମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ୱାର୍କର ମାନେ ସମସ୍ତେ ଏଠାରେ ଯୋଗ ଦେଇଛନ୍ତି। ବାକି ଆମର ଏଇଠି ଗରଦପୁର ବ୍ଲକରୁ ଆମ ଦଳ ତରଫରୁ ପ୍ରଭାରୀ ଅଛନ୍ତି ଆମର ରଞ୍ଜିତ ଆଚାର୍ଯ୍ୟ। ଏଇ କଥା କ'ଣ ଆପଣ ଶୁଣୁଛନ୍ତି, ମୁଁ କହିପାରିବିନି, କାହିଁ ଆମେ ତ ସମସ୍ତେ ଏକାଠି ଅଛୁ, ସେମିତି କୋଉଠି ଆମେ ଅନୁଭବ କରିନୁ।
ଆଗାମୀ ଦିନରେ ଆମେ ଯେତେବେଳେ ଦେଖୁଥିଲୁ ଆପଣଙ୍କର ମିଟିଂ ହଉ କି ଯେକୌଣସି ଗୋଟେ ବିକ୍ଷୋଭ ହଉ, ଆପଣଙ୍କର ବରିଷ୍ଠ ନେତାମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନଙ୍କୁ ଦେଖିବାକୁ ମିଳୁଥିଲା। ଆଜି କାହିଁ ସେମାନଙ୍କୁ ଦେଖି ଆପଣ
ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ।
ନାଇଁ, ଆଜି ପ୍ରକୃତରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି। ଆପଣ ଯେଉଁ ବରିଷ୍ଠ କଥା କହୁଛନ୍ତି, ଏଇଠି ଆମେ ପ୍ରାୟ ସମସ୍ତେ ଅଛୁ, ଏମିତି ହାତ ଗଣତି କେହି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।